ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ବହୁତ ଜଣ ମୋତେ କହିଥିଲେ ଯେ ଗୋଟେ ଡେମୋ କ୍ଲାସ୍ ସାର୍ ଭିଡ଼ିଓରେ ଛାଡ଼ନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସୁବିଧା ହେବ ସେଇଭଳି ଭିଡ଼ିଓ ରେକର୍ଡ଼ିଂ କରି ଚକୋଲେଟ୍ ଆପ୍ରେ ଫିଡ଼ବ୍ୟାକ୍ ଫର୍ମରେ ଦେବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡେମୋ କ୍ଲାସ୍ ନେଇକି ଆସିଛି, ଯେଉଁ ଡେମୋ କ୍ଲାସ୍ଟି ଆମର ବାଲେଶ୍ୱର ଜିଲ୍ଲାର ଷ୍ଟେଟ୍ ଆରପି ସାର୍, ଯାହାଙ୍କ ନାଁ ଗଣେଶ ଚନ୍ଦ୍ର ହୋତା ସାର୍, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ଗୋଟେ ଡେମୋ କ୍ଲାସ୍ କରି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭଳି ଅନ୍ୟ ଶିକ୍ଷକମାନେ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରି ଚକୋଲେଟ୍ ଆପ୍ରେ ଲିଙ୍କ ଦେଇପାରିବେ। ସାର୍ ମଧ୍ୟ ମୋ କଥାରେ ରାଜି ହେଇ ଗୋଟେ ଡେମୋ କ୍ଲାସ୍ କରିଥିଲେ। ତ ଆଜି ଆପଣଙ୍କର ଡେମୋ କ୍ଲାସ୍ଟି ହେଉଛି ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ବର୍ଷା ଟପିକ୍ ଉପରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଡେମୋ କ୍ଲାସ୍ଟିକୁ ଦେଖନ୍ତୁ ଏବଂ ଆଶା କରିବି ଡେମୋ କ୍ଲାସ୍ ଦେଖି ସାରିଲା ପରେ ଆପଣମାନେ ମଧ୍ୟ ସାର୍ଙ୍କ ଭଳି ଭିଡ଼ିଓ କରି ଚକୋଲେଟ୍ ଆପ୍ରେ ଫିଡ଼ବ୍ୟାକ୍ ଫର୍ମରେ ଦେଇପାରିବେ। ଯଦି ଆପଣମାନଙ୍କର ଏଇ ଡେମୋ କ୍ଲାସ୍ଟି କାମରେ ଆସେ ଏବଂ ଡେମୋ କ୍ଲାସ୍ଟି ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଠାରୁ ଆମକୁ ମୋଟିଭେସନ ମିଳିବ ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଏବେ ଚାଲନ୍ତୁ ଡେମୋ କ୍ଲାସ୍ଟିକୁ ଦେଖିନେବା।
ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ ଓ ସାହିତ୍ୟ ପିରିୟଡ଼କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଏକ ପ୍ରସଙ୍ଗ ପଢ଼ିବାକୁ ଯାଉଛୁ। ପ୍ରସଙ୍ଗଟି କ'ଣ ହୋଇଥିବ, ତୁମେମାନେ ଏହି ଗୀତରୁ ଅନୁମାନ କରିବ। ଗୀତଟି ହେଲା: ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦ ମହି କାତରେ। ଏଥିରୁ ସହଜରେ ଅନୁମାନ କରିପାରୁଥିବ ଯେ ଆଜି ଆମେ ବର୍ଷା ପଦ୍ୟଟିକୁ ପଢ଼ିବା। ବର୍ଷା ପଦ୍ୟ ପଢ଼ିବା ପୂର୍ବରୁ ପ୍ରଥମେ କବି ପରିଚୟ ଜାଣିବା। କବି ପରିଚୟ: କବି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କୁହାଯାଏ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ଅନେକ ଗ୍ରନ୍ଥ ମଧ୍ୟରୁ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ଉକ୍ତ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନୀତ। ବର୍ତ୍ତମାନ ଜାଣିବା କବିତାର ପୃଷ୍ଠଭୂମି। ଏହି କବିତାରେ କବି ବର୍ଷା ଋତୁର ଆଗମନରେ ପଲ୍ଲୀର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରିବା ସହିତ ବର୍ଷାର ଆବଶ୍ୟକତା ତଥା ଉପାଦେୟତା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ତ୍ତମାନ ମୁଁ ପଦ୍ୟଟିକୁ ଗାଉଛି, ତୁମେମାନେ ବହି ବନ୍ଦ କରି ଶୁଣ। ଦ୍ୱିତୀୟ ଥର ଆବୃତ୍ତି ସମୟରେ ତୁମେମାନେ ବହି ପଢ଼ିବା ସହିତ ଭାବାର୍ଥ ବୁଝିବାକୁ ଚେଷ୍ଟା କରିବ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ବର୍ତ୍ତମାନ ମୁଁ ୟାର ଭାବାର୍ଥ କରୁଛି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ମାନେ ଏହିପରି, ପ୍ରକାଶିଲା ହେଲା ଆତ୍ମପ୍ରକାଶ କଲା। ଏହିପରି ଭାବରେ ପୃଥିବୀ ପୃଷ୍ଠରୁ ଗ୍ରୀଷ୍ମକାଳ ବିଦାୟ ନେଲା ଏବଂ ବର୍ଷା ଋତୁ ଆତ୍ମପ୍ରକାଶ କଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ମାନେ ସମସ୍ତ ବା ସବୁ, ସାର ହେଲା ଶ୍ରେଷ୍ଠ, ମଞ୍ଚପୁର ହେଲା ମର୍ତ୍ତ୍ୟପୁର ବା ପୃଥିବୀ। ବର୍ଷା ଋତୁ ସକଳ ଋତୁଙ୍କ ମଧ୍ୟରେ ବା ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ। ଏହି ସମୟରେ ପୃଥିବୀ ଶସ୍ୟ ସମ୍ଭାରରେ ପୂରି ଉଠେ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଶୂନ୍ୟ ପଥେ ମାନେ ଆକାଶରେ, ସଙ୍ଗତେ ମାନେ ସହିତରେ। ଆକାଶରେ ବିଜୁଳି ଓ ଘଡ଼ଘଡ଼ି ସହିତ ମେଘ ଗୁଡ଼ିକ ମିଳିତ ହୁଅନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହି ମାନେ ପୃଥିବୀ, ତୋଷ ମାନେ ସନ୍ତୁଷ୍ଟ। ପୃଥିବୀର ଦୁଃଖ ଦେଖି ମେଘ ସନ୍ତୁଷ୍ଟ ହୋଇ ଜଳ ଛାଡ଼ିଥାଏ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଗର୍ଜିଣ ମାନେ ଗର୍ଜନ କରି, ଘୋର ମାନେ ଭୀଷଣ। ମେଘଖଣ୍ଡ ସବୁ ଭୀଷଣ ଗର୍ଜନ କରିବା ସହିତ ଜଳ ବରସିଥାନ୍ତି। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତରେ ବରସି। କରୁଣା ମାନେ ଦୟା, ବରସି ହେଲା ବର୍ଷି। ପ୍ରାଣୀମାନଙ୍କର ଜୀବନ ସଦୃଶ ଏହି ଜଳକୁ ମେଘ ପ୍ରାଣୀମାନଙ୍କ ପ୍ରତି ଦୟାପରବଶ ହୋଇ ବରସିଥାଏ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ରବି ମାନେ ସୂର୍ଯ୍ୟ, ତେଜ ମାନେ କିରଣ, ତାପିତ ମାନେ ଉତ୍ତପ୍ତ। ଅର୍ଥାତ୍ ପୃଥିବୀ 8 ମାସ ଧରି ସୂର୍ଯ୍ୟଙ୍କର କିରଣରେ ଉତ୍ତପ୍ତ ହୋଇ ରହିଥିଲା। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ମାନେ ସନ୍ନ୍ୟାସୀ, ମତେ ମାନେ ପରି। ତପସ୍ୱୀମାନେ କଠୋର ତପସ୍ୟାର ଫଳ ପାଇ ଯେପରି ସନ୍ତୁଷ୍ଟ ହୁଅନ୍ତି, ସେହିପରି ପୃଥିବୀ ଜଳକୁ ପାଇ ଆତ୍ମସନ୍ତୋଷ ଲାଭ କରେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେହ୍ନେ ମାନେ ଯେପରି, ଭୁଞ୍ଜନ୍ତି ହେଲା ଭୋଗ କରନ୍ତି। ଅର୍ଥାତ୍ ତପସ୍ୱୀମାନେ ତପସ୍ୟା ଫଳ ପାଇ ଯେପରି ଖୁସି ହୁଅନ୍ତି ଓ ସୁଖ ଅନୁଭବ କରନ୍ତି, ସେହିପରି ପୃଥିବୀ ସୁଖ ଭୋଗ କରେ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ, ନିଶା ମୁଖେ ହେଲା ସନ୍ଧ୍ୟାବେଳେ। ଅର୍ଥାତ୍ ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକମାନେ ଆନନ୍ଦରେ ଉଡ଼ି ବୁଲନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ ମାନେ ହେଲା ବେଙ୍ଗମାନେ, ନାଦ ହେଲା ଶବ୍ଦ। ଅର୍ଥାତ୍ ମେଘର ଗର୍ଜନ ଶୁଣି, ମେଘର ଗର୍ଜନ ଶବ୍ଦ ଶୁଣି ପାଣି ଭିତରେ ଥାଇ ବେଙ୍ଗମାନେ ରଡ଼ି କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ ମାନେ ଛୋଟ ନଈ, ଲହରୀ ମାନେ ଢେଉ। ଛୋଟ ଛୋଟ ନଈ ଗୁଡ଼ିକ ଅଳ୍ପ ବର୍ଷାରେ ପୂରି ଉଠିବା ସହିତ ଢେଉ ଖେଳାଇ ଉଛୁଳି ଉଠିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମହି ମାନେ ପୃଥିବୀ, ପୂରିତ ମାନେ ପରିପୂର୍ଣ୍ଣ। ଅର୍ଥାତ୍ ନାନା ପ୍ରକାର ଶସ୍ୟରେ ପୃଥିବୀ ପୂରି ଉଠିଲା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତ୍ର ମାନେ ଛତା, ଛତୁ ଗୁଡ଼ିକ ଛତା ପରି ଦେଖାଯାଆନ୍ତି। ରାଜାଙ୍କ ଉପରେ ଛତ୍ରୀ ଶୋଭା ପାଇଲା ଭଳି ପୃଥିବୀ ଉପରେ ଛତୁ ଗୁଡ଼ିକ ଶୋଭା ପାଆନ୍ତି ଓ ପୃଥିବୀ ରାଜା ଭଳି ଦେଖାଯାଆନ୍ତି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଗିରି ମାନେ ପର୍ବତ, ଶିଖେ ମାନେ ଶିଖରରେ। ଅର୍ଥାତ୍ ମୟୂରମାନେ ପର୍ବତର ଶିଖର ଦେଶରେ ଥାଇ ମେଘକୁ ଦେଖି ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଯେସନେ ମାନେ ଯେପରି, ହୁଅନ୍ତି ମାନେ ହୁଅନ୍ତି। ଅତିଥିକୁ ଦେଖି ଭକ୍ତମାନେ ସନ୍ତୁଷ୍ଟ ହେଲା ପରି ମୟୂରମାନେ ମେଘକୁ ଦେଖି ଆନନ୍ଦିତ ହୁଅନ୍ତି। ଏ ହେଲା ଆଜିର ବର୍ଷା କବିତାର ଭାବାର୍ଥ। ଆମେମାନେ ପରବର୍ତ୍ତୀ ପିରିୟଡ଼ରେ ୟାର ପ୍ରଶ୍ନ ଉତ୍ତର କରିବା, ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ଏତିକି। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଘରେ ରୁହ ଏବଂ ସୁରକ୍ଷିତ ରୁହ।
ଏଇ ଥିଲା ଆପଣମାନଙ୍କର ଡେମୋ କ୍ଲାସ୍। ଆପଣମାନଙ୍କୁ ଡେମୋ କ୍ଲାସ୍ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ତ ଆପଣମାନେ ମଧ୍ୟ ଏଇଭଳି ଭିଡ଼ିଓ ରେକର୍ଡିଂ କରି ଚକୋଲେଟ୍ ଆପ୍ରେ ଲିଙ୍କ ଦିଅନ୍ତୁ। ତା ସହିତ ଆପଣମାନଙ୍କର ଯୋଉ ଛାତ୍ରଛାତ୍ରୀମାନଙ୍କୁ ପଢ଼େଇବା ପାଇଁ ଏଇଭଳି ଭିଡ଼ିଓ ରେକର୍ଡିଂ କରି ହ୍ୱାଟ୍ସଆପରେ ତାଙ୍କୁ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକିରେ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।